Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ଯେଉଁ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଆମେ ଏସିଡ୍ ବେସ୍ ଆପଣଙ୍କର ଯେଉଁଟା ଆରମ୍ଭ କରିଥିଲେ ଅମ୍ଳ କ୍ଷାରଟା, ସେଇଟା ଷ୍ଟାର୍ଟ କିଛି ପଢ଼ିବା। ତାର କ୍ୱେଶ୍ଚନ୍ ଅଛି ଯେତିକି ୟା ପରେ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। କାରଣ ଆପଣ ଦେଖିବେ କି 5 ତାରିଖ ଆପଣମାନଙ୍କର ଓରିଏଣ୍ଟେସନ୍ ହେବ। 5 ଅକ୍ଟୋବର ଓରିଏଣ୍ଟେସନ୍ ପରେ ବହୁତ ଜଲ୍ଦି ଆପଣମାନଙ୍କର OTET ମଧ୍ୟ ସରିଗଲାଣି। ତେଣୁ ଆପଣଙ୍କର ବହୁତ ଜଲ୍ଦି ଆପଣମାନଙ୍କର ଫେଜ୍ 2, ଆପଣଙ୍କର ଯେଉଁଟା JTS phase 2 ଆମେ ଯେଉଁଟା କହୁଛନ୍ତି, ସେଇଟା ବହୁତ ଜଲ୍ଦି ପଳେଇ ଆସିବ। ତେଣୁ ଯଦି ପଳେଇ ଆସିବ, ସେଥିପାଇଁ ନିଜକୁ ସେତିକି ମାତ୍ରାରେ ପ୍ରିପେୟାର କରିଥିବା ଦରକାର। ୱିଦାଉଟ୍ ପ୍ରିପାରେସନ୍ରେ you can't click ଦ ଆପଣମାନଙ୍କର JTS paper 2। ତେଣୁ ଏଥର ଟିକେ କ୍ୱେଶ୍ଚନ୍ ଲେଭେଲ୍ ମଡରେଟ୍ ରହିବ ଯାହା ବି ହେଲେ। ତେଣୁ ସେଥିପାଇଁ ନିଜକୁ ପ୍ରିପେୟାର କରିକି ଆଗକୁ ଯିବା ନିହାତି ଦରକାର। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି କ'ଣ? 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ ଡେସ୍ ଲିଟର ଗାଢ଼ HCl ଆବଶ୍ୟକ। ତାହେଲେ କ୍ୱେଶ୍ଚନ୍ ପଚାରିଛି କେତେ ଲିଟର HCl ଆବଶ୍ୟକ ହୋଇଥାଏ, ସେ କ୍ୱେଶ୍ଚନ୍ଟା ପଚାରିଛି। ତାହେଲେ ଆମର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣମାନଙ୍କର 225, 22.4, 2.25 ନା 2.5। ତାହେଲେ ଆମର ଆନ୍ସର୍ ହେବ 2.25 is the correct option C। ଗୋଟିଏ ମୌଳିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ଯୁକ୍ତ ଯୌଗିକ ଗଠନ କରେ ଏବଂ ଏହା ଜଳରେ ଦ୍ରବଣୀୟ। ଏହି ମୌଳିକଟି କ'ଣ? ତାହେଲେ କ'ଣ ପଚାରିଛି? ଗୋଟେ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି, ଗୋଟେ ମୌଳିକ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ଗଠନ କରେ। ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ, ଏଇ ତା ନାଁଟା କ'ଣ? ତାହେଲେ କ୍ୟାଲସିୟମ୍ ନା ସିଲିକନ୍ ନା କାର୍ବନ ନା ଆଇରନ୍? ତାହେଲେ iron is the correct option। ତାପରେ କେଉଁଠି ଏକ ଧାତୁ ନୁହଁ? କ୍ୱେଶ୍ଚନ୍ ପଚାରିଛି କେଉଁଠି ଏକ ଧାତୁ ନୁହଁ। ମ୍ୟାଗ୍ନେସିୟମ୍, ମର୍କ୍ୟୁରୀ, ଆର୍ଗନ୍, ତାପରେ ଏଇଟା ହେଲା AU। Okay, ତାହେଲେ ଆମର କ'ଣ ଆନ୍ସର୍ ହେବ ଏଥିରେ? ଆନ୍ସର୍ is ଆପଣଙ୍କର ହେଲା କ'ଣ? ମର୍କ୍ୟୁରୀ, Mg। ଟିକେ ଗୋଟେ ସେକେଣ୍ଡ, ଏଇଟା କ'ଣ ଲେଖା ହେଇଛି? ମ୍ୟାଗ୍ନେସିୟମ୍। ଓକେ, ମ୍ୟାଗ୍ନେସିୟମ୍ ଏକ ଧାତୁ ନୁହଁ। ତାପରେ କେଉଁଠି ଏକ ଉପଧାତୁ? ଉପଧାତୁ ମାନେ କ'ଣ ହେଉଛି? ମେଟାଲ ଆଉ ନନ୍ ମେଟାଲ କ୍ୟାରେକ୍ଟର ଯେଉଁଟା ଥାଏ, ତାକୁ ଆମେ କୁହନ୍ତି ମେଟାଲଏଡ୍ ବୋଲି ଆମେ କହିଥାନ୍ତି। ତାହେଲେ ସୋଡ଼ିୟମ୍, ସଲଫର, ପଲାଡିୟମ୍, ଥୋରିୟମ୍। ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁଠି ଏକ ଉପଧାତୁ। ତାହେଲେ ଆମେ ଜାଣିଛନ୍ତି ଆନ୍ସର୍ ଆପଣଙ୍କର କ'ଣ ହେବ? ଆନ୍ସର୍ is that କି ଆପଣମାନଙ୍କର ପୋଲୋନିୟମ୍ ହେଉଛି ଏକ ଗୋଟେ ଉପଧାତୁ। ତାପରେ କେଉଁ ଧାତୁର ବିଦ୍ୟୁତ ପରିବହନ ଗୁଣ ସର୍ବାଧିକ? ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁ ଧାତୁର ବିଦ୍ୟୁତ ପରିବହନର ଗୁଣ ସର୍ବାଧିକ। ତାହେଲେ କେଉଁ ଧାତୁରେ ଅଧିକ ପରିମାଣ ଇଲେକ୍ଟ୍ରିସିଟିଟା ଫ୍ଲୋ ହୋଇଥାଏ? କପର, Ag, Fe ଆଉ Pb। ତାହେଲେ ଆମର ଆନ୍ସର୍ କ'ଣ ହେବ ଏଥିରେ? ଆନ୍ସର୍ ହେଉଛି କ'ଣ ନା ରୂପାରେ ଆମର କ'ଣ ହୋଇଥାଏ ନା ଅଧିକ ପରିମାଣ ଇଲେକ୍ଟ୍ରିଟା ଫ୍ଲୋ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଯୋଡ଼ାରେ ଇଲେକ୍ଟ୍ରନ୍, ଗୋଟେ ସେକେଣ୍ଡ, ସଂଲୋଚନା ସମାନ ନୁହେଁ? ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁ ଯୋଡ଼ାରେ ଇଲେକ୍ଟ୍ରନ୍ ସଂଲୋଚନା ସମାନ ନୁହଁ। ତାପରେ ଅଛି କ'ଣ? କ୍ୟାଲସିୟମ୍ 2+ ଅଛି। କ୍ୟାଲସିୟମ୍ 2+ ମାନେ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଛି। ଆର୍ଗନ୍, ତାହେଲେ କ୍ୟାଲସିୟମ୍ 2 20ରୁ 2 ଗଲେ କେତେ ହେଲା? 18 ହେଲା, ଠିକ୍ ଅଛି। ମ୍ୟାଗ୍ନେସିୟମ୍, ନିଅନ୍। ତାପରେ ଅଛି କ'ଣ? ଏସ୍ ସଲଫର 2- ଅଛି, ପଟାସିୟମରେ ଗୋଟେ ପ୍ଲସ୍ ଅଛି, କ୍ଲୋରିନ୍ ଗୋଟେ ଗୋଟେ ମାଇନସ୍ ହେଲା କେତେ? 17 18 ହେଇଗଲା। ତାର ସୋଡ଼ିୟମ୍ ହେଲା କେତେ? ସୋଡ଼ିୟମର ଗୋଟେ ହେଲେ 9 ହେଇଗଲା, ଠିକ୍ ଅଛି। ତାହେଲେ ଆପଣମାନଙ୍କର ଏଇଟା ହିସାବ ଭୁଲ ହେବ, କାରଣ ଦେଖନ୍ତୁ ଇଲେକ୍ଟ୍ରନ୍ ସଂରଚନା ଠିକ୍ ନାହିଁ। ତାପରେ କେଉଁ ଅଧାତୁଟି ତରଳ ଅବସ୍ଥାରେ ମିଳେ? ତାହେଲେ କ୍ୱେଶ୍ଚନ୍ ପଚାରିଛି କେଉଁ ଅଧାତୁଟି ତରଳ ଅବସ୍ଥାରେ ମିଳେ? କ୍ଲୋରିନ୍, ବ୍ରୋମିନ୍, କ୍ଲୋରିନ୍, ଆୟୋଡିନ୍ ଏବଂ ଫସ୍ଫରସ୍। ଆମେ ସବୁବେଳେ ଜାଣିଛନ୍ତି ଏହାର ଆନ୍ସର୍ଟା କ'ଣ ହେବ ନା bromine is the correct option। ବ୍ରୋମିନ୍ଟା ସବୁବେଳେ କ'ଣ ହେଇଥାଏ ନା ତରଳ ଅବସ୍ଥାରେ ମିଳିଥାଏ। ତାପରେ କେଉଁଠି ବିଦ୍ୟୁତ ପରିବହନ କରେ? ତାହେଲେ ୟା ଭିତରୁ ପଚାରିଛି କେଉଁଟା ବିଦ୍ୟୁତ ପରିବହନ କରିଥାଏ। ତାହେଲେ ଆମର କ'ଣ ଅଛି? ଫୁଲେରିନ୍, ହୀରା, ଆୟୋଡିନ୍ ଆଉ ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ଦେଇକି ଆମର କ'ଣ ହେଇଥାଏ ନା ବିଦ୍ୟୁତ ପରିବହନ ସବୁବେଳେ କରିଥାଏ। ତାପରେ କେଉଁଠି ଆମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି ଆମେ ଜାଣିଛନ୍ତି? କେଉଁଠି ଆମ୍ଫୋଟେରିକ୍ ଅକ୍ସାଇଡ୍? 39 ନମ୍ବର କ୍ୱେଶ୍ଚନ୍ ଅଛି। ତାହେଲେ ଅଛି ଆମର କ'ଣ? ZnO Al2O3 FeO, ତାପରେ ZnO and Al2O3। ତାହେଲେ ଆନ୍ସର୍ କ'ଣ ହେବ ଏଥିରେ? Option D is the correct option। Zinc oxide ଆଉ Al2O3 ଆପଣମାନଙ୍କର ଆନ୍ସର୍ କରେକ୍ଟ। ତାପରେ ଗୋଟିଏ ଯୌଗିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଗୋଟିଏ ମୌଳିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ତାହା ଜଳରେ ଦ୍ରବଣୀୟ ଏବଂ ଏଇଟା ରିପିଟେଡ୍ କ୍ୱେଶ୍ଚନ୍। ତାହେଲେ ଆମର ଆନ୍ସର୍ ହେବ କ'ଣ ନା iron is the correct option। କେଉଁ ଧାତୁର ଗଳନାଙ୍କ ସର୍ବନିମ୍ନ ଅଟେ? ତାହେଲେ ଯେତିକି ସବୁ ଧାତୁ ଦେଇଛି, ୟା ଭିତରୁ କେଉଁ ଧାତୁର ଗଳନାଙ୍କଟା ସର୍ବନିମ୍ନ ହୋଇଥାଏ? ଠିକ୍ ଅଛି, ସିସିୟମ୍, ସୋଡ଼ିୟମ୍, ଗାଲିୟମ୍, ସିସିୟମ୍ ଆଉ ଗାଲିୟମ୍। ତାହେଲେ ସିସିୟମ୍ ଆଉ ଗାଲିୟମର ଗଳନାଙ୍କଟା ସବୁଠାରୁ କମ୍ ହୋଇଥାଏ। ତାହେଲେ କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି H2 hydrogen ଗ୍ୟାସଟାକୁ ନିର୍ଗତ କରିଥାଏ? ତାହେଲେ ଫାଷ୍ଟ ଅଛି କ'ଣ? ମ୍ୟାଗ୍ନେସିୟମ୍, Mn, calcium, Mg ଆଉ Mn। ତାହେଲେ ଏଇଟା ଆମର correct option, option D is the correct option। କେଉଁ ଧାତୁକୁ ବାୟୁରେ ରଖିଲେ କିମ୍ବା ଜଳରେ ରଖିଲେ ଜଳି ଉଠେ? ତାହେଲେ କାହାକୁ ବାୟୁରେ କିମ୍ବା ଜଳରେ ରଖିଲେ ସେ କ'ଣ ହେବ ନା ଜଳି ଉଠିବ? ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଭଳି କ୍ଷାର ଧାତୁ। ତାପରେ ଅଛି କ'ଣ ଅଛି ନା କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍। କ୍ୟାଲସିୟମ୍ ଜଳି ଉଠେ କି? ଜଳେନି। ତାର Pb, iron ଏଟା ଜଳେ ନାହିଁ। ତାର କପର, Pb, L ଏଟା ଜଳେନି। ତାର ଆନ୍ସର୍ ହେବ କ'ଣ ନା A is the correct option। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା, 44 ନମ୍ବର।
ଏନୋଡାଇଜିଂ ପଦ୍ଧତିରେ କେଉଁ ଧାତବ ଅକ୍ସାଇଡ୍ର ଲେପ ଦିଆଯାଇଥାଏ? ତାହେଲେ କ୍ୱେଶ୍ଚନ୍ ପଚାରିଛି, ଏନୋଡାଇଜିଂ ପଦ୍ଧତିରେ କେଉଁ ଧାତବ ଅକ୍ସାଇଡ୍ ଲେପ ଦିଆଯାଇଥାଏ? ସୋଡ଼ିୟମ୍, ନିକେଲ, କପର ଏବଂ ଆଲୁମିନିୟମ। ତାହେଲେ ଏନୋଡାଇଜିଂ ପଦ୍ଧତିରେ କାହାକୁ ଦିଆଯାଇଥାଏ? ଆଲୁମିନିୟମକୁ ଦିଆଯାଇଥାଏ। ତାପରେ ବିଦ୍ୟୁତ ଶୋଧନ, ବୈଦ୍ୟୁତିକ ଶୋଧନ କ୍ୟାଥୋଡ ରୂପ କାହାକୁ ନିଆଯାଏ? ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? ବୈଦ୍ୟୁତିକ ଶୋଧନରେ କ୍ୟାଥୋଡ ରୂପେ କାହାକୁ ନିଆଯାଏ? ବୈଦ୍ୟୁତିକ ଶୋଧନ ବେଳେ କ୍ୟାଥୋଡ ରୂପେ ଆମେ କାହାକୁ ନେଇଥାନ୍ତି? ବିଶୁଦ୍ଧ ଧାତୁର ପତଳା ପାତ, ଅଶୋଧିତ ଧାତୁ, ବିଶୁଦ୍ଧ କରିବାକୁ ଥିବା ଧାତୁଠାରୁ ଅଧିକ ପ୍ରତିକ୍ରିୟା ପାଇଥିବା ପତଳା ପାତ ଏବଂ ବିଶୋଧିତ ହେବାକୁ ଥିବା ଧାତୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତବ ପାତ୍ର। ତାହେଲେ ଅପସନ୍ ଆପଣଙ୍କର ଜାଣିନେଲେ, ଆନ୍ସର୍ ଆପଣମାନଙ୍କର କ'ଣ ହେବ? ବିଶୁଦ୍ଧ ଧାତୁର ପତଳା ପାତ is the correct option. ତାପରେ ଜଳ ସହ ପ୍ରତିକ୍ରିୟା ଦୃଷ୍ଟିରୁ କେଉଁଟି ଭିନ୍ନ? କ୍ୱେଶ୍ଚନ୍ ପଚାରିଛି, ଜଳ ସହିତ ଆମେ ପ୍ରତିକ୍ରିୟା ଯେଉଁ କରୁଛନ୍ତି, ତା ଭିତରୁ କେଉଁଟା ଭିନ୍ନ ଅଛି? Pb, Ag, copper and calcium. ତାହେଲେ ଆନ୍ସର୍ କ'ଣ ହେବ ଏଥିରେ? Calcium is the correct option. ଜଳ ସହିତ ଇଏ କ'ଣ କରେ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରି ଟିକେ ଏଇଟା ଗରମ ହେଇଯାଏ, ଏଗୁଡ଼ା ସବୁ କରନ୍ତି ନାହିଁ। ତାପରେ ନେକ୍ସଟ ଅଛି କ'ଣ? 1 ଗ୍ରାମ ସୁନାକୁ ପ୍ରାୟ କେତେ ଲମ୍ବର ତାର ପ୍ରସ୍ତୁତ କରାଯାଇପାରିବ? Very important question. 1 ଲମ୍ବ ସୁନାରୁ ପ୍ରାୟ କେତେ ଲମ୍ବ ବିଶିଷ୍ଟ ତାର ପ୍ରସ୍ତୁତ କରାଯାଇପାରିବ? ତାହେଲେ ଫାର୍ଷ୍ଟ ଅଛି କ'ଣ? 2 ମିଟର, 200 ମିଟର, 2 କିଲୋମିଟର ଏବଂ 4 କିଲୋମିଟର। ଅପସନ୍ କ'ଣ ହେବ ଏଥିରେ ନା 2 kilometre is the correct option. 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ତାର ତିଆରି କରାଯାଇପାରିବ। ତାହେଲେ ହେଲା, ତାପରେ ଅଛି କ'ଣ? କେଉଁ ଧାତୁଟି ଥଣ୍ଡା ଜଳ ସହିତ ଅପେକ୍ଷାକୃତ ଧୀର ଗତିରେ ପ୍ରତିକ୍ରିୟା କରେ? କେଉଁ ଧାତୁଟି ଥଣ୍ଡା ଜଳରେ ଅପେକ୍ଷାକୃତ ଧୀର ଗତିରେ ପ୍ରତିକ୍ରିୟା କରେ? Lithium, sodium, potassium, calcium. ତାହେଲେ ସୋଡ଼ିୟମ୍, ପଟାସିୟମ୍ ତ ଥଣ୍ଡା ଜଳ ସହିତ ବହୁତ ପ୍ରତିକ୍ରିୟା କରନ୍ତି। ଧୀର ପ୍ରତିକ୍ରିୟା କିଏ କରିଥାଏ ଏଥିରେ? ଅପସନ୍ କ'ଣ ହେବ ଏଥିରେ? Option C is the correct option. Option ତାର ଲିଥିୟମ୍ ତ କରେ ନାହିଁ, ପ୍ରଥମ କଥାଟା କାଟିଦିଅ। ତାହେଲେ option D is the correct option. କେଉଁ ଧାତୁର ତାପ ପରିବହନ କ୍ଷମତା ଅଧିକ? ତାହେଲେ କ୍ୱେଶ୍ଚନ୍ ପଚାରିଛି, କେଉଁ ଧାତୁର ତାପ ପରିବହନ କ୍ଷମତା ଅଧିକ? ସୀସା, ପାରଦ, ଆଲୁମିନିୟମ, ରୂପା। ତାହେଲେ କ୍ୱେଶ୍ଚନ୍ ଅଛି କ'ଣ? କେଉଁ ଧାତୁର ତାପ ପରିବହନ କ୍ଷମତାଟା ଅଧିକ? ତାହେଲେ ରୂପାରେ ତାପ ପରିବହନ କ୍ଷମତାଟା ଅଧିକ ହୋଇଥାଏ। ତାପରେ ବାମ୍ଫ ସହିତ ପ୍ରତିକ୍ରିୟା କରି କେଉଁଟି ଧାତୁ ନୁହଁ? ବାମ୍ଫ ସହିତ ପ୍ରତିକ୍ରିୟା କେଉଁ ଧାତୁଟି କରେ ନାହିଁ? ବାମ୍ଫ ସହିତ ପ୍ରତିକ୍ରିୟା କେଉଁ ଧାତୁଟି କରେ ନାହିଁ? ଆଲୁମିନିୟମ, Pb, Zn ଆଉ ଆଇରନ୍। ତାହେଲେ option B is the correct option, Pb ଆପଣମାନଙ୍କର କରେ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 51 ନମ୍ବର ଦେଖିବା। କାହାର ପ୍ରୋଟନ୍ ସଂଖ୍ୟା 10? କ୍ୱେଶ୍ଚନ୍ ପଚାରିଛି, କାହାର ପ୍ରୋଟନ୍ ସଂଖ୍ୟା 10? Magnesium 2+, aluminium 3+, neon, fluorine. ତାହେଲେ ଆମର କ'ଣ ହେବ? Neon is the correct option. ତାପରେ Mg 2+ electron ସଂଲୋଚନା କେତେ? ମ୍ୟାଗ୍ନେସିୟମ୍ 2+ର ଇଲେକ୍ଟ୍ରନ୍ ସଂଲୋଚନା କେତେ? ମ୍ୟାଗ୍ନେସିୟମ୍ ଯେତିକି ଥିବ, ଇଲେକ୍ଟ୍ରନ୍ 2+ ମାନେ ମ୍ୟାଗ୍ନେସିୟମ୍ ଦୁଇଟା ଇଲେକ୍ଟ୍ରନ୍କୁ ଦାନ କରିଦେଇଛି, ସେଥିପାଇଁ ତା ଉପରେ ଗୋଟେ ପ୍ଲସ୍ ରହିଛି। ତାହେଲେ ଅପସନ୍ କ'ଣ ହେବ ଏଥିରେ ଦେଖନ୍ତୁ, 8, 10, 12 ଏବଂ 9। ତାହେଲେ 10 is the correct option. ତାପରେ କେଉଁଥିରେ ବିଦ୍ୟୁତ ସଂଯୋଗ ବନ୍ଧ ଅଛି? ତାହେଲେ କେଉଁଥିରେ ବିଦ୍ୟୁତ ସଂଯୋଗ ବନ୍ଧ ଅଛି? NH3, methane, Cl2, CaO। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? କ୍ୟାଲସିୟମ୍ ଅକ୍ସାଇଡ଼୍ରେ ଆପଣମାନଙ୍କର ବିଦ୍ୟୁତ ସଂଯୋଗ ବନ୍ଧ ଅଛି। ତାପରେ କେଉଁ ଖଣିଜରୁ ଧାତୁ ନିଷ୍କାସନ ଲାଭଦାୟକ ହୁଏ, ତାହାକୁ କ'ଣ କୁହାଯାଏ? ତାହେଲେ ଯେଉଁ ଖଣିଜରୁ ଧାତୁ ନିଷ୍କାସନ ଲାଭଦାୟକ ହୁଏ, ତାହାକୁ ଆମେ କ'ଣ କହିଥାନ୍ତି? ଯେଉଁ ଖଣିଜରୁ ଧାତୁ ନିଷ୍କାସନ ଲାଭଦାୟକ ହୋଇଥାଏ, ତାକୁ ଆମେ କ'ଣ କହିଥାନ୍ତି? ଖଣିଜ, ପଥର, ଲବଣ ଏବଂ ଧାତୁପିଣ୍ଡ। ତାହେଲେ ଅପସନ୍ ଆପଣଙ୍କର କ'ଣ ହେବ? ତାକୁ ଆମେ କହିବା କ'ଣ ନା ଧାତୁପିଣ୍ଡ ଆମେ କହିଥାନ୍ତି। ତାହେଲେ ସୋଡ଼ିୟମ୍ ଜିଙ୍କେଟ୍ ଏବଂ ସୋଡ଼ିୟମ୍ ଆଲୁମିନେଟ୍ର ଅଣୁର ସଂକେତ କ'ଣ? ତାହେଲେ ସୋଡ଼ିୟମ୍ ଜିଙ୍କେଟ୍ ଏବଂ ସୋଡ଼ିୟମ୍ ଆଲୁମିନିୟମର ଧାତୁର ସଂକେତ ଆପଣମାନଙ୍କ ଡାଇରେକ୍ଟ ଦେଖନ୍ତୁ, Na2 Zn2 ZnO2, ତାପରେ NaAl2O3। ତାହେଲେ option C is the correct option. କେଉଁ ଧାତୁକୁ ଛୁରୀରେ କଟାଯାଇ ପାରିବ? ତାହେଲେ କାହାକୁ ଆମେ ଛୁରୀରେ କାଟିଯାଇ ପାରିବା? କ୍ଷାର ଧାତୁ, ତେଜସ୍କ୍ରିୟ ଧାତୁ, ମୃତ ଧାତୁ, ତାପରେ ଆସେ କ'ଣ ନା ଟ୍ରାଞ୍ଜିସନ୍ ଧାତୁ। ତାହେଲେ ଆମର କ'ଣ ହେବ ନା କ୍ଷାର ଧାତୁରୁ ଆମେ ଏଇଟା କରିପାରିବା। ତାହେଲେ କେଉଁଠି କ୍ଷାର ଧାତୁ ନୁହଁ? ତାହେଲେ କ୍ୱେଶ୍ଚନ୍ ପଚାରିଛି, ୟା ଭିତରୁ କେଉଁଟା କ୍ଷାର ଧାତୁ ନୁହଁ ପଚାରିଛି। ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ବ୍ୟାରିଲିୟମ୍। ତାହେଲେ ବି ହେଲା beryllium is the correct option. ତାପରେ କେଉଁ ଧାତୁ ଗୁଡ଼ିକୁ କିରୋସିନରେ ବୁଡ଼ାଇ ରଖାଏ? ତାହେଲେ ଜାଣିଛନ୍ତି ଆମେ, ତାହେଲେ କେଉଁ ଧାତୁକୁ ଆମେ କିରୋସିନରେ ବୁଡ଼େଇ ରଖିଥାନ୍ତି? କ୍ଷାର ଧାତୁକୁ ଆମେ ରଖିଥାନ୍ତି। କ୍ଷାର ଧାତୁରେ କିଏ ଆସିବ? ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏସବୁ ଆସିଲା କ'ଣ ନା କ୍ଷାର ଧାତୁର ଉଦାହରଣ ହୋଇଥାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ମ୍ୟାଗ୍ନେସିୟମ୍ ଧାତୁକୁ ବାୟୁରେ ଜଳାଇଲେ କେଉଁ ଧଳା ଚୂର୍ଣ୍ଣ ବାହାରେ, ତାହାର ଜଳୀୟ ଦ୍ରବଣ pH କେତେ ହେବ? ତାହେଲେ ମ୍ୟାଗ୍ନେସିୟମ୍ ଧାତୁକୁ ବାୟୁରେ ଜଳାଇଲେ ଯେଉଁ ଧଳା ଚୂର୍ଣ୍ଣ ବାହାରେ, ତା ଜଳୀୟ ଦ୍ରବଣର pH କେତେ ହେବ? ତାହେଲେ କେତେ ହେବ? ତାହେଲେ pHଟା ଦେଖିବା ଆମେ। ଫାର୍ଷ୍ଟ ଅପସନ୍ ଅଛି 7, 7ରୁ ଅଧିକ, 7ରୁ କମ୍ ଏବଂ 14। ତାହେଲେ ଆପଣମାନଙ୍କର 59ର ଆନ୍ସର୍ ହେବ କ'ଣ? 7ରୁ ଅଧିକ ହେବ। ଏହାର ଆନ୍ସର୍ଟା ହେବ 7ରୁ ଅଧିକ। ତାହେଲେ କେଉଁ ଧାତୁ ଉଚ୍ଚ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁଟି ଉଚ୍ଚ ତାପମାତ୍ରାରେ, ଅଧିକ ତାପମାତ୍ରାରେ ମଧ୍ୟ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ନାହିଁ? ତାହେଲେ ଦସ୍ତା, ତମ୍ବା, ରୂପା ଏବଂ ଲୁହା। ତାହେଲେ ରୂପା is the correct option. Option C is the correct option. ତାହେଲେ ଆଜି ଆମେ ସକ୍ସେସଫୁଲି 30 କ୍ୱେଶ୍ଚନ୍ କଲେ। ୟା ପରେ ଆମେ 30 30 କ୍ୱେଶ୍ଚନ୍ କରିକି ଅମ୍ଳ, କ୍ଷାର, ଲବଣର ପାଖାପାଖି ଯେତିକି କ୍ୱେଶ୍ଚନ୍ ସାରିବା, ପୁଣି ତାପରେ ଆମେ ସାଇନ୍ସର ଅଲଗା ଟପିକ୍କୁ ଆମେ ଯିବା। ତେଣୁ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆପଣମାନଙ୍କର ଜୁନିୟର ଟିଚର ପାଖାପାଖି ଆଉ 3 ମାସ ଭିତରେ ଆଉ ଗୋଟେ ପୋଷ୍ଟିଂ ବାହାରିବ। ପାଖାପାଖି 2 ମନ୍ଥ ମାନିକି ଚାଲନ୍ତୁ। 2 ମନ୍ଥ ଭିତରେ ସମସ୍ତେ ପାଠ ପଢ଼ ଆଉ ସମସ୍ତେ ଏଥର ସିଲେକ୍ସନ୍ ନେଇକି ଯାଅ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।